ଇସ୍ତଫା? ବରଗଡ଼ ସାଂସଦ ସୁରେଶ ପୂଜାରୀ ନା ଭଟଲି ବିଧାୟକ ସୁଶାନ୍ତ ସିଂ? ଏହାକୁ ନେଇ ଏବେ ପଦ୍ମପୁର ରାଜନୀତି ସରଗରମ ହୋଇଯାଇଛି। ସୁଶାନ୍ତ ଓ ସୁରେଶଙ୍କ ଆହ୍ୱାନ ଏବେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ପଦ୍ମପୁର ଉପନିର୍ବାଚନରେ ବାଜିମାତ କରିବା ପାଇଁ ସବୁ କଳ ବଳ ଲଗେଇ ଦେଇଛନ୍ତି ବିଜେଡି ଓ ବିଜେପି। ହାଇ ଭୋଲ୍ଟେଜ ପ୍ରଚାରରେ ନେତାମାନେ ପରସ୍ପରକୁ ଆହ୍ୱାନ ଜଣାଇଛନ୍ତି। ପଦ୍ମପୁରରେ ବିଜେଡି ହାରିଲେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଥିଲେ ସୁଶାନ୍ତ ସିଂ। ଏହାର ପାଲଟା ଜବାବ ଦେଇଥିଲେ ସୁରେଶ ପୂଜାରୀ। ସେ କହିଥିଲେ ଯେ 2024ରେ ବିଜେପି ସରକାରକୁ ଆସିବା ପରେ ସୁଶାନ୍ତ ଜେଲରେ ହିଁ ରହିବେ। କୁନା ପୁରୋହିତ ହିଁ ବାଜିମାତ କରିବେ ବୋଲି ସୁରେଶ କହିଥିଲେ। ସୁରେଶଙ୍କୁ କାଉଣ୍ଟର ଆଟାକ୍ କରିବାର ସୁଯୋଗ ଛାଡ଼ି ନାହାନ୍ତି ସୁଶାନ୍ତ ସିଂ। ସୁରେଶଙ୍କୁ ସେ ଆହ୍ୱାନ ଦେଇଛନ୍ତି।
ସୁରେଶ ପୂଜାରୀ, ଯଦି ଦମ ଅଛେ ବୋଲେ କୁନା ପୁରୋହିତ ହାରଲେ ଆପଣ ଇସ୍ତଫା ଦେବେ କେ? ଏତେ ତ ମୁଁ ଫୁଟାଣି ମାରୁଛନ୍, ଆପଣଙ୍କୁ ମୁଇଁ ଓପନ୍ ଚ୍ୟାଲେଞ୍ଜ କରୁଛେ। ଯଦି କୁନା ପୁରୋହିତ ହାରଲେ ଇସ୍ତଫା ଦେବେ କେ? ଆପଣ ତାର କଥାର ଜବାବ।
କୁନା ପୁରୋହିତ ହାରିଲେ ସେ ଇସ୍ତଫା ଦେବେ ବୋଲି ପ୍ରଶ୍ନ କରିଛନ୍ତି। ତେବେ ରାଜନୀତିରେ କେହି ଇସ୍ତଫା ଦିଅନ୍ତି ନାହିଁ, କେବଳ ନିଜର ଆତ୍ମବିଶ୍ୱାସକୁ ଦେଖାଇବା ପାଇଁ ଏଭଳି ଆତ୍ମବଡ଼ିମା ଦେଖାଇଥାନ୍ତି ବୋଲି ରାଜନୀତିକ ସମୀକ୍ଷକମାନେ ମତ ପୋଷଣ କରନ୍ତି। Bureau report, Odia spot news.